ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ନଜର ପକାଇବା କିଛି ବଡ଼ ଖବର ଉପରେ। ଆଗକୁ ଶୀତ କମିବ, ରାଜ୍ୟର କେତେକ ସ୍ଥାନରେ ଲାଗି ରହିବ ଘନ କୁହୁଡ଼ି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଶନିବାରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ରାଜ୍ୟର ଅଳ୍ପ କେତେକ ସ୍ଥାନକୁ ଛାଡ଼ି ଅଧିକାଂଶ ଅଞ୍ଚଳରେ ରାତିର ସର୍ବନିମ୍ନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟରେ ଘନ କୁହୁଡ଼ି ଲାଗି ରହିବ। ତାହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ କେତେକ ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିବ। ତେବେ 13 ତାରିଖଠାରୁ ପାଗରେ ପୁଣି ଥରେ ପରିବର୍ତ୍ତନ ଆସିବ। ଥଣ୍ଡା କମିବା ସହ ରାତିର ତାପମାତ୍ରା ବଢ଼ିବ। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମହୋଦଧିରେ ବୁଡ଼ ପକାଇ ପାପର ପ୍ରାୟଶ୍ଚିତ କଲେ କଂସ ମହାରାଜ। ପ୍ରଚଳିତ ପରମ୍ପରା ଅନୁସାରେ ଆଜି ମହୋଦଧିରେ ସ୍ନାନ କରି ପାପ ଧୋଇଛନ୍ତି କଂସ ମହାରାଜ। ଏହାପରେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଦୀର୍ଘ 11 ଦିନ ଧରି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ଧନୁଯାତ୍ରା ଗତକାଲି ଶେଷ ହୋଇଛି। ଏଥିରେ କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ପରମ୍ପରା ଅନୁସାରେ କଂସ ଭୂମିକାରେ ଥିବାବେଳେ ସେ ଶ୍ରୀକୃଷ୍ଣଙ୍କୁ କଟୁଭାଷା ପ୍ରୟୋଗ କରିଥିବାରୁ ଶ୍ରୀଜୀଉଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥାନ୍ତି। ପ୍ରତିବର୍ଷ ଧନୁଯାତ୍ରା ଶେଷ ହେବା ପରେ କଂସ ଭୂମିକାରେ ଥିବା ଅଭିନେତା ସଙ୍ଗେ ସଙ୍ଗେ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଥାନ୍ତି। ପରଦିନ ସକାଳେ ସେ ମହୋଦଧିରେ ସ୍ନାନ କରି ନିଜର ପାପନାଶ କରିଥାନ୍ତି। ପରବର୍ତ୍ତୀ ଖବର, ମଝି ନଈରେ ସେଲ୍ଫି ନେବା କାଳ ହେଲା, ବଞ୍ଚିଲେ ଦୁଇ ବନ୍ଧୁ, ଜଣଙ୍କର ସଲିଳ ସମାଧି। ମହାନଦୀରେ ଡଙ୍ଗାରେ ବୁଲି ସେଲ୍ଫି ନେବା କାଳ ହେଲା। ଡଙ୍ଗା ବୁଡ଼ିଯିବା ଫଳରେ ଜଣଙ୍କର ସଲିଳ ସମାଧି ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ବଡ଼ମ୍ବର ଭଟ୍ଟାରିକା ପୀଠ ନିକଟ ମହାନଦୀରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ଅପରାହ୍ନ ପ୍ରାୟ 5ଟା ସମୟରେ ମହାନଦୀରେ 3 ଜଣ ପର୍ଯ୍ୟଟକ ନୌକା ବିହାର କରୁଥିବା ବେଳେ ସେଲ୍ଫି ନେଉଥିଲେ। ସେହି ସମୟରେ ନିୟନ୍ତ୍ରଣ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ସେଥିରେ ଥିବା 3 ଜଣ ବ୍ୟକ୍ତି ବୁଡ଼ି ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ କିଛି ବ୍ୟକ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ପଦକ୍ଷେପ ନେଇଥିଲେ। କିନ୍ତୁ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ହୋଇଯାଇଥିଲେ। ତେବେ ଶନିବାର ସକାଳେ ନିଖୋଜ ଥିବା ସୁନୀଲ ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ପ୍ରଥମ ମହିଳା ଭାବେ ପାରଳା ରାଜମୁକୁଟ ପିନ୍ଧିଲେ କଲ୍ୟାଣୀ ଦେବୀ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପାରଳା ଖେମୁଣ୍ଡିର ରାଜା ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ଦେହାନ୍ତ ହେବାର ଦିନକ ପରେ ତାଙ୍କ ଝିଅ କଲ୍ୟାଣୀ ଦେବୀଙ୍କର ଶନିବାର ରାଜ୍ୟାଭିଷେକ କରାଯାଇଛି। ପରଳା ରାଜମୁକୁଟ ପିନ୍ଧିବାରେ କଲ୍ୟାଣୀ ଦେବୀ ହେଉଛନ୍ତି ପ୍ରଥମ ମହିଳା। ପୂର୍ବରୁ କେହି ମହିଳା ପାରଳାଖେମୁଣ୍ଡି ରାଜପରିବାରରେ ଏହି ମୁକୁଟ ଧାରଣ କରିନଥିଲେ। ଗତବର୍ଷ ଫେବୃଆରୀ ମାସରେ ବିଜେଡି ଯୋଗ ଦେଇଥିବା କଲ୍ୟାଣୀ ଦେବୀ 2019 ନିର୍ବାଚନରେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ। ତାଙ୍କୁ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ କେ ସୂର୍ଯ୍ୟରାଓ ହରାଇଥିଲେ। 2017 ମସିହାରେ ପବିତ୍ର ରଥଯାତ୍ରା ସମୟରେ କଲ୍ୟାଣୀ ଦେବୀ ଛେରା ପହଁରା କରି ଚର୍ଚ୍ଚାରେ ରହିଥିଲେ। ପରବର୍ତ୍ତୀ ଖବର, ମାଙ୍କ ଶବ ସତ୍କାର ପାଇଁ ପୁଞ୍ଜିଲାଲଙ୍କୁ ଜେଲରୁ ଗୋଟିଏ ଦିନ ଯିବାକୁ ମିଳିଲା ଅନୁମତି। ମାଙ୍କ ଶବ ସତ୍କାର ପାଇଁ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଜେଲରୁ ଦିନକ ପାଇଁ ଘରକୁ ଯିବେ। ପାଟଣାଗଡ଼ ଏଡିଜେ ଶିଖାରାଣା ରଥ ଆଜି ସନ୍ଧ୍ୟାରେ ଏହି ଅନୁମତି ଦେଇଛନ୍ତି। ସନାତନ ହିନ୍ଦୁ ଆଇନ ଆଧାରରେ ପୁଞ୍ଜିଲାଲଙ୍କୁ ପାଟଣାଗଡ଼ ଏଡିଜେ ଦିନିକିଆ ଅନୁମତି ଦେବା ପରେ ଅର୍ଡରକୁ ବଲାଙ୍ଗୀର ଜେଲ୍ ପଠାଇ ଦେଇଛନ୍ତି। ମା ଇନ୍ଦୁମତୀ ମେହେରଙ୍କ ମୃତ୍ୟୁ ପରେ ଶବ ସତ୍କାର ପାଇଁ ପୁଞ୍ଜିଲାଲଙ୍କ ଓକିଲ ତୀର୍ଥ ସାହୁ ଆଜି ଅପରାହ୍ନ 2ଟାରେ ଏଡିଜେ ଶିଖାରାଣା ରଥଙ୍କ ନିବାସରେ ଆବେଦନ କରିଥିଲେ। କାରଣ ଆଜି ଚଳିତ ମାସର ଦ୍ୱିତୀୟ ଶନିବାର ଥିବାରୁ କୋର୍ଟ ବନ୍ଦ ଥିଲା। ଓକିଲ ଶ୍ରୀ ସାହୁ ପୁଞ୍ଜିଲାଲଙ୍କୁ 15 ଦିନ ପାଇଁ ଜେଲରୁ ଛାଡ଼ିବାକୁ ନିବେଦନ କରିଥିଲେ। ମାତ୍ର କୋର୍ଟ ଗୋଟିଏ ଦିନ ପାଇଁ ଅନୁମତି ଦେଇଛି। ପରବର୍ତ୍ତୀ ଖବର, ଆଇସିସି ଟି20 ମାନ୍ୟତାରେ କେଏଲ୍ ରାହୁଲ ଶୀର୍ଷ ଭାରତୀୟ, ଉପରକୁ ଉଠିଲେ କୋହଲି। ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ ଶନିବାର ଆଇସିସି ଦ୍ୱାରା ଜାରି ଟି20 ଅନ୍ତରାଷ୍ଟ୍ରୀୟ ମାନ୍ୟତାରେ ବ୍ୟାଟ୍ସମ୍ୟାନ୍ ତାଲିକାରେ ଷଷ୍ଠ ସ୍ଥାନରେ ବଜାୟ ରହିଛନ୍ତି। ଅଧିନାୟକ ବିରାଟ କୋହଲି ଗୋଟିଏ ସ୍ଥାନ ଉନ୍ନତି ଘଟାଇ ନବମରେ ପହଞ୍ଚିଛନ୍ତି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳା ସମ୍ପନ୍ନ ପରେ ଏହି ମାନ୍ୟତା ଜାରି ହୋଇଛି। ଭାରତ ଏହି ଶୃଙ୍ଖଳାରେ 2-0ରେ ବିଜୟୀ ହୋଇଛି। ମାନ୍ୟତାରେ ଭାରତର ଶୀର୍ଷ ବ୍ୟାଟ୍ସମ୍ୟାନ୍ ରାହୁଲ ଶ୍ରୀଲଙ୍କା ବିପକ୍ଷ ଦୁଇଟି ଇନିଂସରେ 45 ଓ 54 ରନ୍ କରିଛନ୍ତି। ଏହି ଦମଦାର ଇନିଂସ ବଳରେ ସେ 26 ଅଙ୍କ ପ୍ରାପ୍ତ କରିଛନ୍ତି। ସେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲଙ୍କଠୁ କେବଳ 6 ପଏଣ୍ଟ ପଛରେ ଅଛନ୍ତି।
ପୁଣି ଟି-20ରେ ଅର୍ଦ୍ଧଶତକ ଅର୍ଜନ କରିଥିବା ବାମହାତୀ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ମଧ୍ୟ ଗୋଟିଏ ସ୍ଥାନ ଉପରକୁ ଉଠି 15ତମ ସ୍ଥାନରେ ପହଞ୍ଚିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ବଡ଼ ଖବର। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।